Everyone, welcome to SK Education Point. ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧାର ପ୍ରଥମ ଅଧ୍ୟାୟ, ଯେଉଁଟାକି ଜନ୍ମଭୂମି କବିତା ଅଛି, ସେଇଟାକୁ ଚାଲ ଆଲୋଚନା କରିବା। ଲାଇକ୍ କରିଦିଅ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ ତାକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖ, ଯାହାଫଳରେ କି ଯାହା ବି ପଦ୍ୟ ଗଦ୍ୟ ପଢ଼ା ହେଉଛି ବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାହେଉଛି, ସେ କୋଶ୍ଚିନ୍ ଅପଲୋଡ଼ କରିବା ମାତ୍ରେ ତୁମ ପାଖକୁ ନୋଟିଫିକେସନ୍ ଯିବ। ହେଲେ ଆମେ ପଢ଼ିବା ଜନ୍ମଭୂମି କବିତାର କବି ପରିଚୟ ବିଷୟରେ ପଢ଼ିବା। ପ୍ରଥମେ କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ 1835 ମସିହାରେ ଜନ୍ମଗ୍ରହଣ କରିଥିଲେ, 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଭକ୍ତ କବି ମଧୁସୂଦନ ରାଓ ଓଡ଼ିଶାର ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଓ ସାହିତ୍ୟିକ ଭାବେ ସୁପରିଚିତ ଥିଲେ। ତାଙ୍କର ରଚିତ କବିତା ଗୁଡ଼ିକ ଅତି ସରଳ ଏବଂ ସହଜ, ମନମୁଗ୍ଧକର ଏବଂ ନୈତିକ ଶିକ୍ଷାରେ ପରିପୂର୍ଣ୍ଣ ଥିଲା। ତାଙ୍କର ପ୍ରସିଦ୍ଧ କୃତିଗୁଡ଼ିକ ମଧ୍ୟରେ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳର ଗାଥା ଏବଂ ନିର୍ବାସିତର ବିଳାପ ଅନ୍ୟତମ ଥିଲା। ସିଏ ଓଡ଼ିଆ ଭାଷାର ଶିକ୍ଷାର ମୂଳଦୁଆ ବର୍ଣ୍ଣବୋଧ ପୁସ୍ତକର ରଚୟିତା ଅଟନ୍ତି। ଜନ୍ମଭୂମି କବିତାରେ ସେ ନିଜେ ଦେଶ ଭାରତବର୍ଷ ପ୍ରତି ଥିବା ଗଭୀର ଭକ୍ତି ଓ ସମ୍ମାନକୁ ପ୍ରକାଶ କରିଛନ୍ତି।
ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ।
ଏଠାରେ ଜନ୍ମଭୂମି ହେଉଛି ଜନ୍ମ ମାଟି। ଦେଖିବା, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। କବି ନିଜର ଜନ୍ମଭୂମି ପବିତ୍ର ଭାରତ ମାତାକୁ ବନ୍ଦନା କରି କହିଛନ୍ତି ଯେ ଆମେ ସମସ୍ତେ ତାର ସନ୍ତାନ। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଆମେ ଆମର ମନ ଓ ପ୍ରାଣ ଦେଇ ତାର ପବିତ୍ର ଚରଣକୁ ସେବା କରିବା ଏବଂ ସାରା ବିଶ୍ୱରେ ଆନନ୍ଦରେ ତାର ଯଶ ଗାନ କରିବା ବୋଲି କବି ଏଠାରେ କହୁଛନ୍ତି। ତୋର ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜନ୍ମଭୂମିର ଉନ୍ନତି ଓ ଆନନ୍ଦରେ ଆମେ ସୁଖୀ ହେବା ଓ ତାର ଦୁଃଖରେ ଆମେ ଦୁଃଖୀ ହେବା ବୋଲି ଏଥିରେ କୁହାଯାଇଛି, ଯୋଉଟାକି ସରବେ ସମସ୍ତେ। କଠିନ ୱାର୍ଡ ତ ମୁଁ ଲେଖିଦେଇଛି, ସେଟା ପିଲାମାନେ ତମେ ପଢିଦବ। ରବେ ମାନେ ଶବ୍ଦ ବା ସ୍ୱର। ଆମେ ଦ୍ୱିତୀୟ ପଦ ଦେଖିବା।
ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟାଗିରି ବର କଟିଲେ, ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ।
ପ୍ରଥମେ ଦେଖିବା, ଧନ୍ୟ ମହିମା ତୋର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଏଠାରେ କହିଛନ୍ତି କି ଭାରତ ମାତାର ମହିମା ଅତୁଳନୀୟ ଅଟେ ଏବଂ ତାର ସୌନ୍ଦର୍ଯ୍ୟର କୌଣସି ବି ତୁଳନା ନାହିଁ, ଯାହାକି ଆମେ ତାକୁ ସୌନ୍ଦର୍ଯ୍ୟକୁ ତୁଳନା ହିଁ କରିପାରିବା ନାହିଁ, ଅତୁଳନୀୟ ଅଟେ। ତାର ମସ୍ତକ ବା ଶିରରେ ଶ୍ରେଷ୍ଠ ପର୍ବତ ହିମାଳୟ ଆମର ବିଦ୍ୟମାନ ରହିଛି। ଦେଖିବା କି ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ଏଟା କୁହାଯାଇଛି କି ଦୁଇ ପାର୍ଶ୍ୱରେ ସିନ୍ଧୁ ଏବଂ ବ୍ରହ୍ମପୁତ୍ର ନଦୀ ଭଳି ବିଶାଳ ନଦୀ ଏବଂ ପାଦ ତଳେ ଗଭୀର ମହାସାଗର ତାଙ୍କ ପାଦ ଧୋଇ ଦେଉଛି।
ଲେଖା ହେଲା କି ବିନ୍ଧ୍ୟଗିରି ବରକୋଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ସେମାନେ ହେଉଛି କଟିବ ଅଣ୍ଟାରେ ବିନ୍ଧ୍ୟ ପର୍ବତ ଶୋଭା ପାଉଥିବା ବେଳେ ଶରୀରରେ ଗଙ୍ଗା ଭଳି ଅନେକ ପବିତ୍ର ନଦୀ ଅଳଙ୍କାର ସଦୃଶ ପ୍ରଭାବିତ ହେଉଛି। ଦେଖିବା କି ପଟାନ୍ତର ମାନେ ତୁଳନ, ମସ୍ତକ ମାନେ ମୁଣ୍ଡ, ଯୋଉଟାକି ପଠନ ଶବ୍ଦ ଅଛି, ପିଲାମାନେ ତୁମେ ଦେଖିନବ। ଆମେ ତୃତୀୟ ପଦ ଦେଖିବା।
ଜନମିଲେ ତୋ କୋଳରେ କେତେ ସୁର ବୀର ନରୀ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଚୈତନ୍ୟାଦି ମହାତ୍ମା ଜନେ। ପଚାରିଲି ବିଭୁ ନାମ ଆନନ୍ଦ ମନେ।
ଜନମିଲେ ତୋ କୋଳରେ କେତେ ସୁର ବୀର ନରୀ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ସେ କହିଛନ୍ତି କି ଏହି ପବିତ୍ର ମାଟିରେ ଶ୍ରୀ ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଓ ଅର୍ଜୁନ ଭଳି ମହାନ ବୀରମାନେ ଜନ୍ମଗ୍ରହଣ କରିଛନ୍ତି। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଏହାର ମାନେ ହେଉଛି ବେଦବ୍ୟାସ, ବାଲ୍ମୀକି ଓ କାଳିଦାସ ଭଳି ମହାନ କବିମାନେ ଭାରତର ଏହି ଗୌରବ ଗାନ କରିଛନ୍ତି। ଚୈତନ୍ୟାଦି ମହାତ୍ମା ଜନେ ପଚାରିଲେ ବିଭୁ ନାମ ଆନନ୍ଦ ମନେ। ଶ୍ରୀ ଚୈତନ୍ୟ ଭଳି ମହାତ୍ମା ମାନେ ଈଶ୍ୱରଙ୍କର ନାମ ପ୍ରଚାର କରି ଏ ମାଟିକୁ ଧନ୍ୟ କରିଦେଇଛନ୍ତି। ସୁର ମାନେ ଦେବତୁଲ୍ୟ ମାନେ ଦେବତା, ଯୋଉଟାକି ପଠନ ଶବ୍ଦ ଲେଖା ଅଛି। ତ ଆମେ ଦେଖିବା ଚତୁର୍ଥ ପଦ।
କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ଅଧମ ଅକ୍ଷମ ସୁତ ତୋ ଚରଣରେ।
କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଭାରତ ମାତାର କୋଳରେ ପୁତ୍ର ନୁହନ୍ତି, କନ୍ୟାମାନେ ମଧ୍ୟ ଅତ୍ୟନ୍ତ ମହାନ ଅଟନ୍ତି। ଯେମିତିକି ସେ କହିଲେ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ସୀତା, ସାବିତ୍ରୀ, ପଦ୍ମିନୀ ଏବଂ ଦୁର୍ଗାବତୀଙ୍କର ଭଳି ବୀର ନାରୀମାନେ ଏବଂ ପବିତ୍ରତା ନାରୀମାନେ ଏ ମାଟିର ଦୁହିତା ବା ଝିଅ ଅଟନ୍ତି। ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ପରିବେଶରେ କବି ଜଣେ ଅସମର୍ଥ ସନ୍ତାନ ଭାବରେ ଭକ୍ତିର ସହ ମାଙ୍କର ଚରଣରେ ପ୍ରଣାମ ଜଣାଉଛନ୍ତି। ଏଠାରେ କହିଛନ୍ତି, ମାନେ ଲାଷ୍ଟକୁ କହିଲେ କି କବି ନିଜେ ମାତାଙ୍କୁ ପ୍ରଣାମ ଜଣାଉଛନ୍ତି, ତାଙ୍କ ଚରଣକୁ ପ୍ରଣାମ ଜଣାଉଛନ୍ତି। ତ ଏଠି ଦେଖିବା ଶବ୍ଦଟା କଣ ଅଛି ନା ପୁଣ୍ୟବତୀ ମାନେ ପବିତ୍ର, ଦୁହିତା ମାନେ କନ୍ୟା ବା ଝିଅ, ରମଣୀ ମାନେ ନାରୀ, ଅଧମ ମାନେ ନୀଚ, ଅକ୍ଷମ ମାନେ ଅସମର୍ଥ, ସୁତ ମାନେ ପୁତ୍ର। ତ ଆମେ ଏଇଟାକୁ ଆଲୋଚନା କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ସେଥିମଧ୍ୟ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ବି କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।